2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ନୟାଗଡ଼ ଜିଲ୍ଲା ରାଜନୀତିରେ ନୂଆ ନୂଆ କଥା ଦେଖିବା ଓ ଶୁଣିବାକୁ ମିଳୁଛି। ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ କର୍ମୀ ଓ ସମର୍ଥକ ଗହଣରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଗାଁକୁ ଗାଁ ବୁଲି ତୃଣମୂଳ ସ୍ତରରେ ବିଜେପି ସଂଗଠନକୁ ସୁଦୃଢ଼ କରିଛନ୍ତି। ଦୀର୍ଘବର୍ଷର ବିଜେଡ଼ି ଶାସନରେ ଅତିଷ୍ଠ ହୋଇପଡ଼ିଥିବା ନୟାଗଡ଼ର ସ୍ୱାଭିମାନ ଜନସାଧାରଣ, ବିଜେଡ଼ି କର୍ମୀ, ନେତା ଓ ସମର୍ଥକମାନେ ବିଜେଡ଼ି ଛାଡ଼ି ରାଣୀ ପ୍ରତ୍ୟୁଷାଙ୍କ ଦୃଢ଼ ନେତୃତ୍ୱରେ ପ୍ରଭାବିତ ହୋଇ ବିଭିନ୍ନ ସ୍ଥାନରେ ସ୍ୱତଃପ୍ରବୃତ୍ତ ଭାବେ ବିଜେପିରେ ସାମିଲ ହେଉଛନ୍ତି। ଦିନକୁ ଦିନ ରାଣୀ ପ୍ରତ୍ୟୁଷାଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବାର ରାଜନୈତିକ ମହଲରେ ଆଲୋଚନା ହେଉଛି, ଯାହାକି ନୟାଗଡ଼ ବିଜେଡ଼ି ନେତୃତ୍ୱ ପ୍ରତି ଏକ ପ୍ରକାର ଆହ୍ୱାନ ସୃଷ୍ଟି କରିଛି। ଗତ ତା 7/7/2023 ଶୁକ୍ରବାର ଦିନ ବିଜେପି ସମର୍ଥିତ ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା ଭୁବନେଶ୍ୱରଠାରେ ବିଧାୟକ ଡ ଅରୁଣ କୁମାର ସାହୁଙ୍କ ବାସଭବନଠାରେ ସକାଳେ ବିଜେଡ଼ିରେ ସାମିଲ ହୋଇଥିବା ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଓ ସୋସିଆଲ ମିଡ଼ିଆରେ ପ୍ରକାଶିତ ହୋଇଥିବା ବେଳେ ସନ୍ଧ୍ୟାରେ ବିଜେପିରେ ସାମିଲ ହେବା ନୟାଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ସିନ୍ଦୁରିଆ ସରପଞ୍ଚ ପ୍ରମୋଦ କୁମାର ବେହେରା ଭୁବନେଶ୍ୱର ସ୍ଥିତ ନୟାଗଡ଼ ବିଧାୟକଙ୍କ ବାସଭବନଠାରେ ସକାଳେ ପହଞ୍ଚି ବେକରେ ବିଜେଡ଼ି ଉତ୍ତରୀୟ ପକାଇ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ହେଲେ ଭୁବନେଶ୍ୱରରୁ ଫେରିବା ପରେ ସେ ନୟାଗଡ଼ର ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ରାଜବାଟୀ ସ୍ଥିତ ବାସଭବନକୁ ଯାଇ ବିଜେପିରେ ସାମିଲ ହେବା ସହ ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି। ଶ୍ରୀ ବେହେରା ବିଜେଡ଼ିରେ ମିଶି ନଥିବା ଏବଂ ମନ୍ଦିର କାମ ପାଇଁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ମହାପାତ୍ର ଓ ଜଣେ କଣ୍ଟ୍ରାକ୍ଟର ତାଙ୍କ ବିଧାୟକଙ୍କ ପାଖକୁ ସାଙ୍ଗରେ ନେଇ ଜୋର ଜବରଦସ୍ତ ବିଜେଡ଼ି ଉତ୍ତରୀୟ ପକାଇ ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଉ ମଧ୍ୟ ଗଣମାଧ୍ୟମ ପ୍ରତିନିଧିକୁ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ସିନ୍ଦୁରିଆ ପଞ୍ଚାୟତର ସ୍ୱାଭିମାନୀ ଜନସାଧାରଣର ବିଜେଡ଼ି ସମର୍ଥିତ ପ୍ରାର୍ଥୀଙ୍କୁ ପରାସ୍ତ କରି ମୋତେ ବିଜୟୀ କରିଛନ୍ତି। ମୁଁ କଦାପି ମୋର ସ୍ୱାଭିମାନୀ ଭାଇ ଓ ଭଉଣୀ ଓ ଗୁରୁଜନମାନଙ୍କ ସହ ବିଶ୍ୱାସଘାତକତା କରି ବିଜୁ ଜନତା ଦଳରେ ଯୋଗ ଦେଇପାରିବି ନାହିଁ। ମୋତେ ଯେଉଁଭଳି ଭାବରେ ବିଧାୟକଙ୍କ ପାଖକୁ ନିଆଯାଇ ଜୋର ଜବରଦସ୍ତ ମୋ ବେକରେ ବିଜେଡ଼ି ଉତ୍ତରୀୟ ପକାଇ ବିଜୁ ଜନତା ଦଳରେ ମିଶିବା ନେଇ ପ୍ରଚାର କରାଯାଇଅଛି, ତାକୁ ନୟାଗଡ଼ର ସ୍ୱାଭିମାନୀ ଭୋଟର କଦାପି କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିବେ ବୋଲି ଜଣାଇଛନ୍ତି। ଏହି ସମୟରେ ଜିଲ୍ଲା ବିଜେପିର ବରିଷ୍ଠ ନେତା ନସିର ଅହମ୍ମଦ, ସନ୍ତୋଷ ପ୍ରଧାନ, ପ୍ରମୋଦ ପଟ୍ଟନାୟକ, କୃପାସିନ୍ଧୁ ଗୌଡ଼, ପ୍ରହ୍ଲାଦ ବରାଡ଼, ଅମର ପ୍ରସାଦ ସାଥୁଆ, ସଞ୍ଜୟ କୁମାର ନାୟକ, ନୃସିଂହଚରଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଶ୍ରୀ ବେହେରାଙ୍କୁ ପ୍ରାଥମିକ ସଦସ୍ୟ ପତ୍ରରେ ସ୍ୱାକ୍ଷର କରାଇଥିଲେ। ସେପଟେ ସିନ୍ଦୁରିଆ ସରପଞ୍ଚ ଶ୍ରୀ ବେହେରାଙ୍କୁ ସାଙ୍ଗରେ ନେଇ ବିଧାୟକଙ୍କ ନିକଟକୁ ନେଇଯାଇଥିବା 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ କ୍ଷୀରୋଦ ମହାପାତ୍ର ପ୍ରେସମିଟ୍ କରି ଗଣମାଧ୍ୟମ ଆଗରେ ସରପଞ୍ଚ ଶ୍ରୀ ବେହେରା ନିଜେ ବିଧାୟକଙ୍କ ନିକଟକୁ ଯାଇଥିବା କହିବା ସହ ସରପଞ୍ଚ ଶ୍ରୀ ବେହେରାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଦଳ ଗୋଟେ ପୋଷ୍ଟିଂ କଲା ଯେ ଆପଣ ଭାରତୀୟ ଜନତା ପାର୍ଟିରେ ଆଗରୁ ପ୍ରତିନିଧିତ୍ୱ କରୁଥିଲେ, ଭାରତୀୟ ଜନତା ପାର୍ଟିର ସମର୍ଥକ ଥିଲେ, କିନ୍ତୁ ଆଜି ସକାଳେ ବିଜୁ ଜନତା ଦଳ ଗୋଟେ ପୋଷ୍ଟ କଲା ଯେ ଆପଣ ସକାଳଠାରୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲେ। ବର୍ତ୍ତମାନ ଆମେ ଦେଖୁଛୁ ଆପଣ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧିଛନ୍ତି। ଇଏ ପୁରା ଘଟଣା କ'ଣ ଥିଲା?
ନାଇଁ, ମୁଁ ତ ବିଜେପିରେ ଜିତିକି ଆସିଛି, ବିଜେପିରେ ବି ଅଛି, ଭାରତୀୟ ଜନତା ପାର୍ଟିରେ ମୁଁ ଜିତିକି ବି ରହିଛି, ଆଉ ରାଣୀ ମାଆଙ୍କ ନେତୃତ୍ୱରେ ବି ମୁଁ ଆଗକୁ ବଢ଼ିଛି, ଆଉ ମୋ ଗାଁର ବି ବିଶେଷ ବଡ଼ ଭାଇ ସାଙ୍ଗ ନସ ଭାଇଙ୍କ ନେତୃତ୍ୱରେ ବି ମୁଁ ଜିତିକି ଆସିଛି। ମୁଁ ବିଜେଡ଼ିରେ ତ ରହିନି, କିନ୍ତୁ ବିଜେପିରେ ରହିଆସିଛି, ରହୁଛି। ଆଉ
ସକାଳେ କାହିଁକି ଆପଣ ଫଟୋ ଆସିଲା ଆପଣ ବିଜେଡିରେ ଯୋଗ ଦେଲେ?
ଅଭିଯୋଗ କ'ଣ?
ଅଭିଯୋଗ ବୋଲେ ମୋତେ ଜଣେ ଆମର ଜିଲ୍ଲା ପରିଷଦ ବାବୁ ନେଇକି ଯାଇଥିଲେ, ବାଧ୍ୟରେ ମୋତେ ଇଏ କରିକି ନେଇକି ଯାଇଥିଲେ।
କୁଆଡ଼େ ଗଲେ, କ'ଣ ହେଲା ସବୁ?
ସେ ନେଇକି ଯାଇଥିଲେ, କହିଲେ ତୁ ବିଜୁ ଜନତାରେ ଯେଉଁ ଅବସ୍ଥାରେ ମୋତେ ନେଇକି କହିଲେ ତୁ ମିଶିବାକୁ ପଡ଼ିବ। ମୁଁ କହିଲି ମୁଁ ତ ଭାରତୀୟ ଜନତା ପାର୍ଟି ଅଛି, ମୁଁ କାହିଁକି ସେଥିରେ ମିଶିବି? ବାଧ୍ୟରେ ଜୋର ଜବରଦସ୍ତ କରିକି ମୋତେ ନେଇକି ଗୋଟେ ଉତ୍ତଳୀୟ ପତାକାଟେ ଲଗେଇକି ମୋତେ ବାନ୍ଧିଥିଲେ। ଆଉ
ନାଇଁ, ଆପଣ ନୟାଗଡ଼ରୁ ଭୁବନେଶ୍ୱର 90 କିଲୋମିଟର ଆପଣ ଗାଡ଼ିରେ ବସିକି ଗଲେ, ତାପରେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆପଣ ପହଞ୍ଚିଲେ, ସେଇଠି ମଧ୍ୟ କିଛି ସମୟ ଯାଇଥିବ, ତାପରେ ଆଲୋଚନା ହେଇଥିବ, ତାପରେ ଆପଣ ବିଜୁ ଜନତା ଦଳର ପତାକା କିମ୍ବା ଟୋପି ଆପଣଙ୍କୁ ପିନ୍ଧା ଯାଇଥିବ। ଇଏ ପୁରା ସମୟ ଭିତରେ ଆପଣ କ'ଣ ପ୍ରତିବାଦ କରିବାକୁ ସମୟ ପାଇଲେନି?
ନାଇଁ, ପ୍ରତିବାଦ କରିବାକୁ ମୁଁ ଚାହିଁଛି ଆସିବା ପାଇଁ, ସିଏ ମୋତେ ବାଧ୍ୟରେ କହିଲେ ଯେ ନାଇଁ, ତୁ ପକେଇଲେ ତୋର ଭଲ ମନ୍ଦ ଯାହା ଆଗକୁ କାମ ଦାମ ସେଇ ଜିନିଷ ତୋର ହେବ। ମୋତେ ଗାଡ଼ିରେ ଜୋର ଜବରଦସ୍ତ କରିକି ସେ ନେଇକି ଯାଇଛନ୍ତି। ଆଉ ସେଠି ଜାଗାକୁ।
ଏବେ
ଏବେ ବର୍ତ୍ତମାନ ମୁଁ ଭାରତୀୟ ଜନତା ପାର୍ଟିରେ ଅଛି, ବିଜେପିରେ ରହିଛି ବି ରହିବି, ରାଣୀ ମାଆଙ୍କ ନେତୃତ୍ୱରେ ମୁଁ ତ ରହିଛି, ଆଉ ସେଇ ତାଙ୍କ ଇଏରେ ଜିତିକି ଆସିଛି। ଆଉ
ନାଇଁ, ଯୋଉଟା କଥା ଆପଣ କହୁଛନ୍ତି ଆପଣ ଜୋର ଜବରଦସ୍ତ ସେମାନେ ନେଇଗଲେ ବୋଲି, ଏ ଦିଗରେ କିଛି ଆଇନଗତ ପ୍ରକ୍ରିୟା ଆରମ୍ଭ କରିବେ? ଆଇନର ଆଶ୍ରୟ ନେବେ?
ନାଇଁ, ଆଇନଗତ ତ ଯୋଡ଼ା ଯୋଡ଼ା ହେଉଛି, ସେ ତ କିଛି କାମ କରୁନି। ପରୀ ହତ୍ୟାକାଣ୍ଡ ହେଉ କି ଅନ୍ୟ ଆଉ ଇଏ ଯାହା ହେଉ, ସେଇ ହତ୍ୟାକାଣ୍ଡ ତ କିଛି କାମ ହେଉନି। ଆଉ କ'ଣ ଆଇନଗତ ନେବି? ଆଇନଗତ ପାଇଁ ତ ଆମ ପାଇଁ କିଛି ନାହିଁ ଆଉ ବ୍ୟବସ୍ଥା। ଆଉ ଆଗକୁ ତାଙ୍କ ପାଇଁ ବ୍ୟବସ୍ଥା ସେ ରଖୁଛନ୍ତି।
ନା, ଟିକେ ପରେ ଯୋଉ କହିଲ, ତମକୁ ନେଇକି ଗଲେ ଯୋଉ ଜିଲ୍ଲା ପରିଷଦ ସଭ୍ୟ, ତମର ଗାଁର, କ'ଣ କହିକି ପ୍ରକୃତରେ ନେଲେ? ତମେ ଯେତେବେଳେ ଗଲ ବିଜେଡ଼ି କାର୍ଯ୍ୟାଳୟକୁ, କ'ଣ କହିଲେ? କିଏ ଡାକିକି ନେଲେ? କ'ଣ ପୁରା ଘଟଣାଟା କୁହନ୍ତୁ ଟିକେ।
ସେ ମୋତେ କହିଲେ ଟିକେ ଶୁଣେ, ମୋତେ ଡାକିଲେ ବୋଲର ଠିକି, ଯେଉଁ ତାଙ୍କ କର୍ଫ୍ୟୁଟା ଥିଲା ସେଇଠିକି ଡାକିଲେ, କହିଲେ ଟିକେ ଶୁଣେ। ମୁଁ ଶୁଣିବା ଅବସ୍ଥାରେ ଯାଇକି କହିଲେ ଗାଡ଼ିରେ ବସେ। ଗାଡ଼ିରେ ମୁଁ କହିଲି କାହିଁକି ବସିବି? ନା ତ ବସ୍, ତ ବାହାର କାମ ଅଛି। ମୋତେ ଗାଡ଼ିରେ ଜୋର ଜବରଦସ୍ତିରେ ନେଇକି ଭୁବନେଶ୍ୱରକୁ ଗଲେ ଆଉ।
ନାଇଁ, ସେଠି କ'ଣ ପରିସ୍ଥିତି ଥିଲା ଆପଣଙ୍କ?
ଗଲା ପରେ କ'ଣ ହେଲା? ଗଲା ପରେ କ'ଣ ହେଲା?
ବାଧ୍ୟବାଧକତା ସହିତ ମିଶାଗଲା ନା ନାଇଁ? କ'ଣ କୁହାଗଲା ନା କ'ଣ?
ନାଇଁ।
ଧମକିଲେ ନା ବାଧ୍ୟବାଧକତା କଲେ?
ନାଇଁ, ବାଧ୍ୟ ବାଧକରେ ମୋତେ ନେଇକି ଯାଇଛନ୍ତି ଆଉ ଜୋର ଜବରଦସ୍ତିରେ ଆଉ।
ଗଲା ପରେ ବିଜେଡ଼ିର ଉତ୍ତରୀୟ ପକେଇଲେ, ସେଠା ପରିସ୍ଥିତି କ'ଣ ଥିଲା ସେତେବେଳେ? କ'ଣ ପ୍ରତିବାଦ କରିପାରିଲେନି? ହସ ହସ ମୁହଁରେ ତ ଫଟୋ ଉଠେଇଥିଲେ।
ନାଇଁ, ହସ ହସ ମୁହଁରେ ବୋଲେ ସେଇଠିକିନି ମୁଁ ତାଙ୍କର କର୍ମୀମାନେ ବି ପ୍ରାୟ ଲୋକ ଥିଲେ, ସେ ଆଣିକି ପତାକାଟି ମୋ ଇଏରେ ପକେଇଲେ ଆଉ ବେକରେ ଆଉ।
ନା, ଆପଣଙ୍କର ଇଚ୍ଛା ନଥିଲା?
ନାଇଁ, ମୋର ଇଚ୍ଛା ସେଥିରେ ନଥିଲା।
ବାଧ୍ୟବାଧକତା ଥିଲା?
ବାଧ୍ୟବାଧକତା।
ଧମକ ଦେଇଥିଲେ?
ହଁ, ଧମକ ଦେଲେ।
ଧମକ ଦଉଥିଲେ?
ଧମକ ଦେଉଥିଲେ। ସେ କହିଲେ ଆମ ଦଳରେ ତୁ ମିଶିଯା ଆଉ ତୁ ତାଙ୍କ ଦଳରେ ରୁହନା। ମୁଁ କହିଲି ନାଇଁ, ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛି, ମୁଁ ସେଥିରେ ରହିବି, ବିଜେପି ଇଏରେ ଅଛି ଆଉ।
ଧମକ ବୋଲି କ'ଣ ଦଉଥିଲେ ପର୍ଟିକୁଲାର, କ'ଣ କହୁଥିଲେ?
ଧମକ ବୋଲେ ଯେଉଁ ଆମର ଗୋଟେ କାମ ବିଷୟରେ ମୁଁ ବାଲୁଙ୍କେଶ୍ୱର ମନ୍ଦିର ଯେଉଁ କାମ ବିଷୟରେ କହିଥିଲି, ସେଇ ବିଷୟରେ ମୁଁ ନ ମିଶିଲେ ସେ କାମ କରେଇଦେବେନି କହିଲେ ଆଉ।
କାମ ବିଜେଡ଼ିରେ ନ ମିଶିଲେ?
କିଏ ଦବ କାମ? କାମ କିଏ ଦବ?
ବିଜେଡ଼ି ନ ମିଶିଲେ
କାମ ଆମର ଯେଉଁ ତାଙ୍କ ଫଣ୍ଡ ଯେଉଁ ମହାସାଙ୍ଗ ଥିଲା, ଜିଲ୍ଲା ପରିଷଦ କହିଥିଲେ ମୋତେ, କହିଲେ କାମ କରିବାକୁ ପଡ଼ିବ।
ତମେ ଆପଣ ସେ କହିବା କଥା କି ବିଜେଡ଼ିରେ ନ ମିଶିଲେ କାମ ବନ୍ଦ ହେଇଯିବ?
ହଁ।
କ'ଣ କହୁଥିଲେ?
ସେ କହିଲେ ଭାରତୀୟ ଜନତା ପାର୍ଟିରେ ତୁ ଅଛି ମାନେ ତୋତେ କାମ ଫାମ କିଛି କରେଇଦେବୁନି।
କୋଉଠିକି ଆସିଲେ କାମ ଦିଆଯିବ?
ସେ କହିଲେ ଜିଲ୍ଲା ପରିଷଦ ମହୋଦୟ କହିଲେ ତୁ ଯୋଉ ଅବସ୍ଥାରେ ଯାଇକି ମିଶିବାକୁ ପଡ଼ିବ, ନହେଲେ ତୋତେ ପରେ ଅସୁବିଧା ହେବ। ସେ ମୋତେ ଧମକ ଦେଲେ ଏଇ ଜିନିଷଟା, ଆଉ ମୁଁ ବାଧ୍ୟରେ ତାଙ୍କ ପାଖକୁ ଯାଇଥିଲି ଆଉ।
ନାଇଁ, ଆଜି ସକାଳେ ଆପଣ କୋଉଠି ଥିଲେ? ଜିଲ୍ଲା ପରିଷଦ ମେମ୍ବର ଆସିକି କୋଉଠୁ ଆପଣଙ୍କୁ ଡାକିଲେ?
ଆମର ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁ ଇଏ ଚାହା ଦୋକାନ ପାଖରେ ଥିଲି ମୁଁ।
ନାଇଁ, ଏ ସମ୍ପର୍କରେ ଆଗରୁ କିଛି ଆଲୋଚନା ହେଇନଥିଲା ଆପଣଙ୍କ ସାଙ୍ଗରେ?
ସକାଳ 7ଟା। ନାଇଁ।
କୌଣସି ଆଲୋଚନା ହେଇନଥିଲା?
ନାଇଁ।
ହଠାତ୍ ସେ ଆପଣଙ୍କୁ ଡାକିଲେ, ଆପଣ କେମିତି ଗାଡ଼ିରେ ପଳେଇଲେ?
ନାଇଁ, ଆଲୋଚନା କିଛି ହେଇନି।
ଉତ୍ତରୀୟ, ବିଜେଡ଼ିର ଉତ୍ତରୀୟ ପକେଇଲେ, ଆପଣ ଜାଣି ଶୁଣିକି ଜାଣିଛନ୍ତି?
ଆପଣଙ୍କର ଲୋଭ ଟିକେ ହେଲା କି ଯେ ବିଜୁ ଜନତା ଦଳରେ ମିଶିଗଲେ ଆପଣ କାମ ଦାମ ପାଇବେ, କାମ କରିପାରିବେ, ଏମିତି ଟିକେ ସାମାନ୍ୟ ଲୋଭ ହେଇଥିଲା କି?
ନାଇଁ, ସେ ଜିନିଷ କିଛି ହେଇନି।
ପୁରା କହିକି ନେଲେ ସେ କଥା?
ସିଏ ସେଇ ବିଷୟରେ ମୋତେ ବାଟରେ କହିଲେ, ମୋତେ ମୁହଁରେ କହିଲେନି। ସେଇ ବିଷୟରେ ମୋତେ ଡାକିକି ନେଇକି ଷ୍ଟାଣ୍ଡ କରିଥିଲେ, ସେଠି ଠିଆ କରେଇଥିଲେ ଆଉ।
ପୁଣି ଆପଣ ପୁଣି ଯିବେ ବିଜେଡ଼ି? ଆଜି ଏଠି ଗଣମାଧ୍ୟମରେ ଦେଲେ ବିଜେପି ପାଖରେ ପ୍ରତିକ୍ରିୟା, ପୁଣି ସକାଳୁ ଯାଇକି?
ନାଇଁ, ମୁଁ ବିଜେଡ଼ିକି ଯିବାର ନାହିଁ। ମୁଁ ତ ଭାରତୀୟ ଜନତା ପାର୍ଟିରେ ଅଛି, ଯେତିକି ଅଛି ମୁଁ ବିଜେପି ରହି, ମୁଁ ରାଣୀ ମାଙ୍କ ନେତୃତ୍ୱରେ ରହିଛି ଆଉ। ମୁଁ ସେଠି ନାଇଁ।
ପୁଣି ଥରେ ଭାରତୀୟ ଜନତା ପାର୍ଟି ଶିବିରକୁ ପଳେଇ ଆସିଛନ୍ତି। ଇଏ ପୁରା ଘଟଣା କ'ଣ ଅଛି, ଆପଣଙ୍କ ପାଖରେ କ'ଣ ଖବର ଅଛି?
ମୁଁ ଗୋଟେ ବାଘୁଆ ବାର୍ତ୍ତାର ଗୋଟେ ନ୍ୟୁଜ୍ରେ ହଠାତ୍ 2ଟା ବେଳକୁ ଦେଖିଲି। ମୁଁ ଯେତେବେଳେ ଦେଖିଲି, ମୁଁ ଘରକୁ ଯାଇଥିଲି, ଘରେ ଦେଖିଲି, ଠିକ୍ 10 ମିନିଟ୍ ପରେ ନାଦ ଇଏ ଆମ ସରପଞ୍ଚ କୋଉଠି ଥିଲା, ସେ ମୋ ପାଖରେ ପହଞ୍ଚିଲେ। ମୁଁ ନ୍ୟୁଜ୍ଟା ଦେଖିକି ଟିକେ ଆଚମ୍ବିତ ହେଲି ଯେ ଇଏ କ'ଣ ବିଜୁ ଜନତା ଦଳର ପତାକା ପକେଇକି ଠିଆ ହେଇକି ଫଟୋ ଉଠାଉଛନ୍ତି। ତାପରେ ମୁଁ ତାଙ୍କଠୁ ଡିଟେଲ୍ ବୁଝିଲି ଯେ ସକାଳ 7ଟା ବେଳେ ସିଏ ଟିକେ ଯେଉଁ ମିସ୍ତ୍ରୀମାନଙ୍କୁ ଏନଗେଜ୍ କରନ୍ତି, ତାଙ୍କ ଯେଉଁ ଜୀବିକାଟା କିଛି ଲେବର ମିସ୍ତ୍ରୀକି ଏନଗେଜ୍ କରନ୍ତି। ସେ ବଜାରକୁ ଆସିଥିଲେ ଚା ପିଇବାକୁ ଏବଂ ଲେବର ବୁଝିବା ପାଇଁ କେଉଁଠି ବସଷ୍ଟାଣ୍ଡ। ସେତିକିବେଳେ ଆମର ଯେ ଜିଲ୍ଲା ପରିଷଦ ହେଇଛନ୍ତି ଆମ 13 ନମ୍ବର ଜୋନ୍ର କ୍ଷୀରୋଦ ମହାପାତ୍ର, ସେ ତାଙ୍କୁ ଡାକିଲେ। ଯେହେତୁ ଗାଁ ଦଦା, ତାଙ୍କ ଦଦା ଲେଖା ହେବ, ସେ ବୁଝିପାରିଲାନି। ତା ପାଖକୁ ଗଲା, ଗାଁ ତ ଆମେ ସମସ୍ତେ ମିଳିମିଶିକି ଅଛୁ। ଗଲା, ଗାଡ଼ିରେ ବସି ପଡ଼ିଲା ଗାଡ଼ିରେ। ପିଲା ଲୋକ ବସି ପଡ଼ିଲା ପରେ ଯେତେବେଳେ ଦୁର୍ଗା ପ୍ରସାଦ ପାସ୍ କରିଗଲା ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ କଣ୍ଟ୍ରାକ୍ଟର ମଧ୍ୟ ଥିଲେ, ଯେତେବେଳେ ପାସ୍ କରିଗଲା ସେ ପଚାରିଛି, ମୁଁ ତାଠୁ ଯାହା ବୁଝିଲି, ସେ ତାକୁ ପଚାରିଛି ମୁଁ କୁଆଡ଼େ ଯାଉଛି, ମୁଁ ତ ମୋ ଜୀବିକା ପାଇଁ ଆସିଲି, ଲୋକ ନେବା କଥା, ମୁଁ କୁଆଡ଼େ ଯିବି ଦାଦା? ନା ନାଇଁ ନାଇଁ, ତୋତେ ଭୁବନେଶ୍ୱର ଯିବାକୁ ହେବ। ହଠାତ୍ ଆଉ କିଛି ବାଟ ଗଲା ପରେ ଇଟାମାଟି, ସେ ବୁଝିପାରିଲାନି। ଇଟାମାଟି ଗଲା ପରେ ଫୋନ୍ଟି ଲଗେଇକି ସେ କଣ୍ଟ୍ରାକ୍ଟର ମହୋଦୟ ଦେଲେ ଯେ ଅରୁଣ ବାବୁ କଥା, ଭାଇ ଗୋଟେ ତ ଭାଇ ନୟାଗଡ଼ରେ, ଆଉ ସିଏ କଥା ହେବେ ଏବଂ ତାଙ୍କ ସାଙ୍ଗରେ ସେ କଥା ହେଲେ। ଯେତେବେଳେ କଥା ହେଲେ ତାକୁ କହିଲେ ଯେ ମୁଁ ତୋତେ ଡକେଇଛି, ତୁ ଆସିବାକୁ ପଡ଼ିବ। ସେ ଭାବିଲା, ଡରି ଯାଇଥିଲା, କିନ୍ତୁ ଭାବିଲା ବି ହଉ ଠିକ୍ ଅଛି ଯିବା। ଯେତେବେଳେ ଗଲେ ସେଠିକିନି ସେ ଅଧଘଣ୍ଟେ ପରେ ବାହାରକୁ ବାହାରିଲେ, ସେ।
ସେ କହିବା କଥା, ସେଠି ଆଉ ଅନ୍ୟାନ୍ୟ କର୍ମୀମାନେ ବି ବସିଥିଲେ ଅନ୍ୟ ପଞ୍ଚାୟତରୁ ଯାଇକି, ସେଠି ଇଏ ମଧ୍ୟ ଯାଇକି ବସିଲେ। ବାଟ ଯାକ ତାକୁ କହିକି ନେଲେ, ସେ ମନ୍ଦିର ଯେଉଁ ତିଆରି ହେବ, ଆମେ ଟିକେ ଅରୁଣ ବାବୁ କହିଲେ ସେ ମନ୍ଦିରଟା ହେଇଯିବ, ତୁ ଆସ। ସେଠି ଯେମିତି ଆସିଲେ ଅରୁଣ ବାବୁ, ସିଧା ତାଙ୍କର ସେ କର୍ମୀଙ୍କ ଭିତରୁ ଗୋଟିଏ ପତାକା ଆଣିକି ତା କାନ୍ଧରେ ପକେଇଲେ। ପକେଇକି ସେ ବୁଝିପାରିଲାନି, ହସିଲା, ଇଏ କ'ଣ ଗୋଟେ ପତାକା ପକାଉଛନ୍ତି, ମୁଁ ତ ବିଜେପିର ସରପଞ୍ଚ। ପକେଇଲା ପରେ ଗୋଟେ ଫଟୋଟିଏ ଉଠେଇଦେଲେ। ଫଟୋଟି ଉଠେଇଲା ପରେ ଏଇ ବାଘୁଆ ବାର୍ତ୍ତାରେ ତାକୁ ପ୍ରସାରିତ କରିଦିଆଗଲା ଯେ ଇଏ ବିଜେଡ଼ି ଲୋକ ବୋଲି। ସେଠୁ ସେ କାଳ ବିଳମ୍ବ ନ କରିକି ସେଠୁ ସେ ସାଙ୍ଗେ ସାଙ୍ଗେ ଆସିକି ସିନ୍ଦୁରିଆରେ ପହଞ୍ଚିଲେ। ଯେମିତି ତାଙ୍କ ଗାଡ଼ିରୁ ଓହ୍ଲେଇଲେ ଏବଂ ତାଙ୍କୁ ଧମକ ବି ଦେଇଛନ୍ତି ମାନ୍ୟବର ବିଧାୟକ, ଯଦି ତମେ ଆଉ ଥରେ ରାଣୀ ରାଣୀ ହେବ କି ବିଜେପି ବିଜେପି ହେବ, ତାହେଲେ ତମ କୌଣସି କାମ ମୁଁ ପଞ୍ଚାୟତରେ କରେଇଦେବି ନାହିଁ। ଇଏ ମଧ୍ୟ ଚ୍ୟାଲେଞ୍ଜ କରୁଛି ଏଠି, ନ କଲେ ନାହିଁ ପଛେ ମୁଁ ରାଣୀମାକୁ ଛାଡ଼ିବିନି, ସିନ୍ଦୁରିଆ ଲୋକଙ୍କୁ ଛାଡ଼ିବିନି, ମୁଁ ଆମ ଯେଉଁ ନେତୃତ୍ୱରେ ମୁଁ ଅଛି ସେ ନେତୃତ୍ୱରେ ହିଁ ରହିବି। ଏହା ଜବାବ ଦେଇକି ସେ ଆସିବେ।
ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଯିଏ ସରପଞ୍ଚ, ସେ 2 ଘଣ୍ଟା, ପ୍ରାୟ ଦେଢ଼ ଘଣ୍ଟା ଧରିକି ଗାଡ଼ିରେ ଯାତ୍ରା କରିଛନ୍ତି। ସେଠି ଯାଇକି ମଧ୍ୟ କିଛି ସମୟ ନିଶ୍ଚିତ ବସିଥିବେ, ତାପରେ କିଛି ଆଲୋଚନା ହେଇଥିବ, ତାପରେ ତାଙ୍କୁ ଦଳରେ ମିଶିବାର ଯୋଜନା ତିଆରି କରାହେଇଥିବ। କିମ୍ବା ଯଦି ବିଜୁ ଜନତା ଦଳ ଆଗରୁ ଦଳରେ ମିଶାଇବାର ଯୋଜନା ତିଆରି କରିଥିଲା, ଯେଉଁ ନିର୍ଦ୍ଦିଷ୍ଟ ସମୟ କିଛି ଗଲା, ସେ ସମୟ ଭିତରେ ସେ ତ କିଛି ପ୍ରତିକ୍ରିୟା ପ୍ରକାଶ କରିପାରିଥାନ୍ତେ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ କହୁଛନ୍ତି ଯେ ବଳପୂର୍ବକ ଉଠେଇ ନେଲେ ବୋଲି, ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରିବେନି? ଏଇ ଦୁଇଟା କଥାର ଉତ୍ତର।
ଟିକିଏ ପୂର୍ବରୁ କହୁଥିଲି ମୁଁ, ଏଠି ଏଫଆଇଆର୍ ଯିଏ ଦେବ ତାକୁ ଆଗେ ବନ୍ଧା ହେଉଛି। ଏଠିକାର ପୋଲିସ ଏଭଳି ହେଇଛି ନୟାଗଡ଼ର, ଆପଣ ବି ଦେଖିଦେବେ ଯେ ଏଫଆଇଆର୍ ଦେବ ତାକୁ ଆଗେ ବନ୍ଧା ହେଉଛି। ଜଣେ ଏଡ଼େ ବଡ଼ ପାୱାରଫୁଲ୍ ବିଧାୟକ, ତାଙ୍କ ବିରୁଦ୍ଧରେ କ'ଣ ଏଫଆଇଆର୍ ଦେବା? ଗାଁ ଗହଳିରେ ଚଳିବା, ଜାଲିଆ ମାଲିଆ ହେଲେ, ବାଉଳି ଚାଉଳି ହେଲେ ଭୋଟ ଜିତିବନି। ଗୋଟେ ବିଜେପି ମୋତେ ନେଇକି ଗୋଟେ ବିଜେଡ଼ି ପତାକା ଜବରଦସ୍ତି କିଏ ପିନ୍ଧେଇ ଦେବ ବିଜେଡ଼ିର, ମୁଁ ବିଜେଡ଼ି ହେଇଯିବି? ଏ ଯେଉଁ ନୟାଗଡ଼ରେ ଜାଲିଆ ମାଲିଆ କଥା ଚାଲିଛି, ଆକୁ ଟିକେ ବନ୍ଦ କରାଯାଉ। ମୁଁ ଖାସ କରିକି ମିଡ଼ିଆ ବନ୍ଧୁମାନଙ୍କୁ କହିବି, ଆଜି ଯେଉଁ ମିଡ଼ିଆରେ ପ୍ରସାରିତ କରାଗଲା, ସେ ତାଙ୍କଠୁ ପକେଇବା ପୂର୍ବରୁ ତାଙ୍କୁ ପଚାରିବାର ଥିଲା କେଉଁ ପରିସ୍ଥିତିରେ।
ବିଜେଡିର ନାଟକ ଥିଲା କହିବା।
ଏହା ନାଟକ ନେଇ ମାନ୍ୟବର ବିଧାୟକ ବିଳି ବିଳି ଯାଇଛନ୍ତି। ଏବେ 2-3 ଦିନ ତଳେ ସାକେରି ଯେଉଁ କୋରପିଠା ପଞ୍ଚାୟତରେ standing post holder ward member ମାନେ ଆସିକି, ମୋ ଆମେ ରାଣୀମା ନଥିଲେ, ରାଣୀମା ଆମକୁ ପଠେଇଦେଲେ, ସେଠି ପୋଷ୍ଟ ହୋଲ୍ଡର ମାନେ ଆସିକି ଜଏନ୍ କଲେ ଏବଂ ଯେ ସୋସାଇଟିର ସଭାପତି ସେ ଜଏନ୍ କଲେ। ସେଥିରେ ବିଚଳିତ ହୋଇଛନ୍ତି ମାନ୍ୟବର ବିଧାୟକ, ଯେ ବିଚଳିତ ହୋଇକି ଏଭଳି କାର୍ଯ୍ୟ କରିବା ଯେ ଯାହାକୁ ଆମେ ନବା ଦଳକୁ ତା ସାଙ୍ଗରେ କଥାବାର୍ତ୍ତା ପ୍ରପରଲି କରିକି ନବା, କିଛି କଥାବାର୍ତ୍ତା ନେଇ ଆସିବୁ ତ କାମ ହେବ, ନହେଲେ ହେବନି। ଏ ଯେଉଁ ଡରାଣ ଦେଖାଉଛନ୍ତି, ନୟାଗଡ଼ିଆ ଆଉ ଯାଜପୁରିଆକୁ ଡରିବାର ନାହିଁ। ନୟାଗଡ଼ିଆ ଜବାବ ଦେବା ଶିଖିଗଲେଣି, ଏଥର ଉଚିତ ଜବାବ ଦିଆଯିବ 24।
ହୀନ ରାଜନୀତି କରୁଛି।
ବିଜେଡ଼ିର ଆଜି ହୀନ ରାଜନୀତି ନୁହଁ। ଆପଣ ଦେଖିଥିବେ ଏଠି ଯେତେ ଦିନ ହେଲା ମାନ୍ୟବର ବିଧାୟକ ଆସିଲେଣି, ତାଙ୍କର ୟୁଜ୍ ଆଣ୍ଡ ଥ୍ରୋ, ଥରେ ୟୁଜ୍ କରିଦେବେ ତାପରେ ଥ୍ରୋ କରିଦେବେ। ସିଏ ଭାବିନଥିଲେ ଯେ ରାଣୀମା 19 ପରେ ଆଉ ଆସିବେନି ନୟାଗଡ଼। ରାଣୀମା ଆସିଲା ପରେ ସେଠି ବିଳିବିଳେଇଛନ୍ତି। ରାଣୀକି ଭୟ, କାହାକୁ ଆଉ ଭୟ ନୟାଗଡ଼? ତାଙ୍କୁ ରାଣୀକି ଭୟ ହେଇଛି ଯେ ରାଣୀ ଲଢ଼ିଲେ ମୁଁ ହାରିଯିବି। ସେ ଭୟରେ ସେ ରାଣୀଙ୍କ ଚାମ୍ବରକୁ ଖାଲି କରିବାକୁ ଯାଉଛନ୍ତି। ମୁଁ ଏ ଆପଣ ଗଣମାଧ୍ୟମରେ କହିଦେବାକୁ ଚାହେଁ, ଅରୁଣ ବାବୁ, ଆପଣ ଗଡ଼କୁ ଜଗ। ଆପଣ ଯାହାକୁ ପୋଷ୍ଟ ହୋଲ୍ଡର କରିଛନ୍ତି, ସେମାନେ ମଧ୍ୟ ରାଣୀ ମାଙ୍କ ସମ୍ପର୍କରେ ଆଜି ବି ଅଛନ୍ତି। ମୁଁ ସମ୍ଭବ ହେଲେ ମୁଁ କହିବି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।